ଏଥର ବିରୋଧୀ ଦଳ ଆସନରେ ବିଜେପି, ହେଲେ ନେତା କିଏ ହେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ହେଭିୱେଟ୍ଙ୍କ ମଧ୍ୟରୁ କିଏ ହାରିଛି ତ ଆଉ କିଏ ଯାଇଛି ପାର୍ଲାମେଣ୍ଟ। ତେଣୁ 23 ବିଧାୟକଙ୍କ ମଧ୍ୟରୁ 4 ଅଭିଜ୍ଞ ନେତାଙ୍କ ନାଁ ସାମ୍ନାକୁ ଆସିଛି। ତେବେ ଦଳ କହିଛି, ନେତା କିଏ ହେବ ସେ ନେଇ ନିଷ୍ପତ୍ତି ନେବ କୋର୍ କମିଟି।
କିଏ ହେବ ବିରୋଧୀ ଦଳ ନେତା? କେଉଁ ବିଧାୟକଙ୍କୁ ମନୋନୀତ କରିବ ବିଜେପି? 112 ସିଟ୍ ପାଇ ବିଜେଡି ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ ଦଳ ନେତା ପଦକୁ ନେଇ ଚାଲିଛି ଚର୍ଚ୍ଚା। ଏଥର 23 ଆସନ ପାଇଛି ବିଜେପି। ତେଣୁ କଂଗ୍ରେସକୁ ମାତ୍ ଦେଇ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବିଜେପି ଅଛି। ହେଲେ ବିଜେପି ବିଧାୟକ ଦଳ ନେତା ରହିଆସିଥିବା କନକବର୍ଦ୍ଧନ ସିଂଦେଓ ଏଥର ହାରିଛନ୍ତି। ସେହିପରି ଗତଥର ବିଧାୟକ ଥିବା ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ଏବେ ଚର୍ଚ୍ଚାରେ ଅଛନ୍ତି 4 ଅଭିଜ୍ଞ ନେତା। ବିରୋଧୀ ଦଳ ନେତା ପାଇଁ କଳାହାଣ୍ଡି ବିଧାୟକ ପ୍ରଦୀପ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଧାମନଗର ବିଧାୟକ ବିଷ୍ଣୁ ସେଠୀ ଓ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ନାଁ ଶୁଣାଯାଉଛି।
ଜୟନାରାୟଣ ମିଶ୍ର ମଧ୍ୟ ମନ୍ତ୍ରୀ ଥିଲେ। ବିଷ୍ଣୁ ସେଠୀ ଆପଣଙ୍କର ଧାମନଗରରୁ ଆସିଛନ୍ତି, ସିଏ ବିଧାୟକ ଥିଲେ ଅତୀତରେ। ସେ ମୋହନ ମାଝୀ କେନ୍ଦୁଝରରୁ ପ୍ରତିନିଧିତ୍ୱ କରିଛନ୍ତି, ସିଏ ଅତୀତରେ ଡେପୁଟି ଚିଫ୍ ହ୍ୱିପ୍ ବା ଉପମୁଖ୍ୟ ସଚେତକ ଥିଲେ। ମୋର କହିବା କଥା, ଏମାନଙ୍କର ଦାବି ଅଧିକ ପରିମାଣରେ ଗ୍ରହଣୀୟ। ତାର କାରଣ ହେଉଛି ସେମାନଙ୍କର ଅଭିଜ୍ଞତା ରହିଛି।
ଅଭିଜ୍ଞତା ଦୃଷ୍ଟିରୁ ଏହି 4 ବିଧାୟକଙ୍କ ନାଁ ଚର୍ଚ୍ଚାରେ ଥିବା ବେଳେ ଦଳ କହିଛି, ଏନେଇ ନୀତିଗତ ନିଷ୍ପତ୍ତି ନେବ କୋର୍ କମିଟି। ଖୁବ୍ ଶୀଘ୍ର ସାମଗ୍ରିକ ଭାବେ ବିଭିନ୍ନ ଦିଗକୁ ଦୃଷ୍ଟି ଦେଇ ନେତାଙ୍କ ନାଁ ଘୋଷଣା ହେବ।
ଦେଖନ୍ତୁ, ଅଭିଜ୍ଞତା ନିଶ୍ଚିତ ଭାବରେ ଗୋଟେ ଆଧାର ରହିବ। ତା ଭିତରୁ ଅଭିଜ୍ଞ ବିଧାୟକ ଯେଉଁମାନେ ପୂର୍ବରୁ ବିଧାୟକ ରହିଥିବା ବହୁ କାର୍ଯ୍ୟକର୍ତ୍ତା ଏଥର ବି ନିର୍ବାଚନ ଜିତିକି ଆସିଛନ୍ତି, ତାଙ୍କ ଭିତରୁ କିଏ ବି ବିଧାନସଭାରେ ଦଳକୁ ନେତୃତ୍ୱ ଦେବ, କିଏ କି ସରକାରଙ୍କର ବିଭିନ୍ନ କୁଶାସନର ପରିଣାମକୁ ସେଠି ସେ ବିଧାନସଭା ଭିତରେ ସେ କଥାକୁ ସ୍ପଷ୍ଟ ଭାବରେ ଉଠାଇ ପାରିବ, ସେ ବାବଦରେ ଦଳ ସବୁ ଦିଗରୁ ଚିନ୍ତା କରିକି ସେ ବାବଦରେ ନିଷ୍ପତ୍ତି ନେବ। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ବି ହେବ।
ରାଜ୍ୟରେ ମିଶନ 120 ପ୍ଲସର ନାରା ଦେଇ ଅଭିଯାନ କରିଥିଲା ବିଜେପି, ହେଲେ ତାହା ହେଲା ନାହିଁ। ତେଣୁ ପରାଜୟର ସମୀକ୍ଷା ପାଇଁ ବୈଠକ ଡାକିବ ବିଜେପି। ସେହିପରି ପୃଥକ ଭାବେ ବିଧାୟକ ଦଳର ନେତା ପ୍ରସଙ୍ଗରେ ଚର୍ଚ୍ଚା ଓ ଆଲୋଚନା ହେବ ବୋଲି ଦଳ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।